ନୀତି ଆୟୋଗ ବୈଠକରୁ ଫେରିବା ପରେ ଓଡ଼ିଶା ରଖିଥିବା ଦାବି ନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଭାଗ ଚାଷୀଙ୍କୁ କୃଷି ଋଣ ଏବଂ ଅନ୍ୟ ଚାଷୀମାନଙ୍କୁ ଯେଭଳି ସୁବିଧା ଦିଆଯାଇପାରିବ, ସେଭଳି ପଶୁପାଳନ ଓ ମାଛ ଚାଷ, ହର୍ଟିକଲଚରକୁ ଲୋନ୍ ଏବଂ ବୀମା ଅନ୍ତର୍ଭୁକ୍ତ କରିବାକୁ ନୀତି ଆୟୋଗ ବୈଠକରେ ଦାବି ରଖିଛି ଓଡ଼ିଶା। ବ୍ୟବସାୟ ପାଇଁ କୌଶଳ ବିକାଶ ଏବଂ ଦକ୍ଷତା ଶିଖାଯିବା ଏବଂ ପାରମ୍ପରିକ ଚାଷ ବଦଳରେ ଅର୍ଥନୈତିକ ଫାଇଦା ଦେଉଥିବା ଚାଷରୁ ଉତ୍ସାହିତ କରାଯିବା ନେଇ ଦାବି ରଖିଛନ୍ତି କୃଷିମନ୍ତ୍ରୀ। ଉନ୍ନତମାନର ସାଟେଲାଇଟ୍ ଓ ମାପିଂ ଭଳି ଜ୍ଞାନକୌଶଳକୁ ବ୍ୟବହାର କରାଯାଉ। ଏହା ସହିତ 2 ସପ୍ତାହ ମଧ୍ୟରେ ଅନ୍ୟ କିଛି ପ୍ରସ୍ତାବ ଦେଇପାରେ ଓଡ଼ିଶା।
ସେମିତି ଅନ୍ୟ ଗୁଡ଼ା ବି କରୁଛନ୍ତି। ସରପ୍ରାଇଜ ଭିଜିଟ୍ ତ ବଢ଼ିଆ ଜିନିଷ। ତାପରେ ରିୱାର୍ଡ଼ କରିବ ନଦେଲେ ଦୁନିଆ ହେବ।
ଓଡ଼ିଶାର ଯେଉଁ ସଜେସନ୍ସ ଦିଆଯାଇଛି, ଗୋଟେ ସଜେସନ୍ସ ଆମେ ଦେଇଛୁ ଯେ ଭାଗ ଚାଷୀମାନେ କିପରି କୃଷି ଋଣ ପାଇପାରିବେ, ତାହା ମଧ୍ୟ ଭାରତବର୍ଷ ସରକାର ତାକୁ ଚିନ୍ତା କରନ୍ତୁ। ସେ ବିଷୟରେ କିଛି ପ୍ରାବଧାନ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହେବା ଦରକାର। ଏବଂ ବିଶେଷ କରି ହର୍ଟିକଲଚର ଆଉ ଲାଇଭ୍ ଷ୍ଟକ୍ ଆଉ ଫିସରିଜ୍ ଯେଉଁ ଚାଷ ହେଉଛି, ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଯେମିତି କ୍ରପ୍ ଲୋନ୍ ଭଳି ସୁବିଧା ମଧ୍ୟ ସେମାନଙ୍କୁ ଦେବାକୁ ଓଡ଼ିଶା ଡିମାଣ୍ଡ ରଖିଛି। ଆଉ କ୍ରପ୍ ଡାଇଭର୍ସିଫିକେସନ୍, ଯେଉଁଥିରେ ରାଇସ୍ ବେସ୍ଡ କ୍ରପିଂ ପ୍ୟାଟର୍ନରୁ ପରିବର୍ତ୍ତନ କରି ଅନ୍ୟ ଚାଷ ପାଇଁ, ଯେଉଁଥିରେ ଅର୍ଥକରୀ ଫସଲ କଲେ ଅଧିକାରୁ ଅଧିକା ଚାଷୀ ହାତକୁ ଅଧିକା ପଇସା ଆସିବ, ସେଇଥିରେ ବିଶେଷ ଧ୍ୟାନ ଦେବା ପାଇଁ, ଏନକରେଜ୍ କରିବା ପାଇଁ ମଧ୍ୟ ଓଡ଼ିଶା ପ୍ରସ୍ତାବ ଦେଇଛି। ୟୁଜ୍ ଅଫ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯଥା data analytics, satellite imaging, remote sensing ଆଦିର କୃଷି କ୍ଷେତ୍ରରେ ବ୍ୟବହାର କରାଯାଇ କୃଷିକି ଅଧିକ ଅମଳକ୍ଷମ କରିବା ପ୍ରସ୍ତାବ ମଧ୍ୟ ଓଡ଼ିଶା ଦେଇଛି।